ଏ ଯେଉଁ ଏଡିଜେ ମହୋଦୟ, ଇଏ ପୁରା ପଲଙ୍କ ସେବାରେ ଭାରି ଘଷାମୋଡ଼ା ଖାଇବା ପାଇଁ ଭାରି କୁଆଡ଼େ ଓସ୍ତାଦ। ତମ ଭିତରେ ଯଦି ଏତେ ଆଗ୍ନେୟଗିରି ଉଦ୍ଗୀରଣ ହେଉଥିଲା, ତ ପଳେଇଲନି ଥାଇଲାଣ୍ଡ। ଓ ସାନ ଭାଇ ଯେଉଁ ଛିଡ଼ା ହେଇଥିଲ ମୋ ନାଲିଆ ଜୋତାକୁ ମାଟିଆ ପ୍ୟାଣ୍ଟ ଆଉ ନେଳିଆ ଡାଇରୀ, ଆଉ ଜଣେ ଥନ୍ତଲା ପେଟିଆ ବାବୁ ଛିଡ଼ା ହେଇକିରି ଯେଉଁ ମାନେ ଡାକୁଥିଲେ, ଆଉ ସେ ନେଳିଆ ଡାଇରୀରେ ଲେଖା ହେଉଥିଲା, ଲେବୁନ ଚୁଚୁ ଖାଇଛ? ଲେବୁନ ଚୁଚୁ ଛୋଟବେଳେ ଲେବୁନ ଚୁଚୁ ଖାଇଛ? ତୁମ ଲାଜ ସରମ ନାହିଁ? ଆଜି ଓଡ଼ିଆ ମାଟି, ଆମ ଓଡ଼ିଶାର ମାଟି ଆଜି ବଦନାମ ଏବଂ ଭାରତ ସାରା ବି ବଦନାମ ଯେ ଗୋଟେ ପିଲାକୁ ଗୋଟେ ପଶୁ ଭଳିଆ ଅମାନବୀୟ ମାନେ କାଣ୍ଡ କରିଛନ୍ତି। ସେ ଭିଡ଼ିଓ ଦେଖିଲେ ଆମେ ଖାଇପାରୁନୁ, ଆମ ହୃଦୟ କାନ୍ଦୁଛି। ତା ବାପା, ସୌମ୍ୟର ବାପା ଛୋଟବେଳେ ଘୁଗୁନି, ଅଣ୍ଡା ଆଉ ଲେବୁନ ଚୁଚ ବିକିକିରି ପିଲାକୁ ପାଠ ପଢ଼େଇକି ମଣିଷ କରିଥିଲା। ତମେ କ'ଣ ସରକାରଙ୍କ ଅଧୀନରେ କାମ କରିବ ବୋଲି, ମାଟିଆ ଡ୍ରେସ୍ ପିନ୍ଧିବ ବୋଲି ତମେ ଆମ ଜନସାଧାରଣଙ୍କୁ କୁକୁର ଭଳିଆ ବ୍ୟବହାର କରିବ? ସେ ଯେଉଁ ଡାଲା ଅଟୋରେ ପକେଇକି ନେଇଛନ୍ତି, ସେ ଗାଡ଼ିଟାକୁ ସିଜ୍ କଲେଣି? ସେ ଡ୍ରାଇଭରକୁ ସିଜ୍ କଲେଣି? ବା ସାନ ଭାଇ ବଡ଼ ଭାଇ ଭିତରେ ଚାଲିଥିବ ସଲାସୁତୁରା, ଚାଲୁ ଚାଲୁ, ସଂସ୍ଥା ଚାଲୁ। ଆଉ ଯେଉଁ ଲୋକଟି ଗାଡ଼ି ଚାବି ଛଡ଼େଇଥିଲା, ସିଏ ହେଉଛି ମାନେ ମହାନ ଖଳନାୟକ, ଆଉ ସିଏ ହେଉଛି, ଏଇଟା ହେଉଛି ମାଷ୍ଟର ମାଇଣ୍ଡ। ସିଏ ଲୋକଙ୍କୁ ଉସ୍କେଇଲା ଏବଂ ଲୋକଙ୍କୁ ଗ୍ୟାଦର କରେଇଲା। ଆପଣ ସରକାରଙ୍କଠୁ ଦରମା ପାଇକିରି ଏତେ ଆପଣଙ୍କ ଭିତରେ ଇଗୋ। ଗୋଟେ ଆପଣଙ୍କ ଡିପାର୍ଟମେଣ୍ଟର ଗୋଟେ ପିଲା ଚାଲିଗଲା, ଆପଣଙ୍କ ଡିପାର୍ଟମେଣ୍ଟର କେହି ଅଧିକାରୀମାନେ ତାଙ୍କ ଘରକୁ ବି ଯାଉନାହାନ୍ତି। ଦେଖନ୍ତୁ, ଆପଣ ଯେତେବେଳେ ମରିବେ, ଆପଣଙ୍କ ଜୀବନ ଯେତେବେଳେ ଚାଲିଯିବ, ଆଜିକା ଷ୍ଟେଜରେ ଯାହା ସିଚୁଏସନ୍ ଚାଲିଛି, ସକାଳୁ ଉଠିଲେ ଯଦି ନାକରୁ ଯଦି ନିଶ୍ୱାସ ଯାଉନଥିବ, ହରିନାମ ସତ୍ୟ ହେ, ରାମ ନାମ ସତ୍ୟ ହେ। ତା ପାଟିରେ ଟିକେ ପାଣି ଦେଇନାହାନ୍ତି ଏବଂ ସେଠି ସେଇ ପୋଲିସର ଅଫିସର ଜଣେ କହୁଛି, ତା ପାଟିରେ ଟିକେ ମୁତି ଦିଅ ଯଦି ପାଣି ମାଗୁଛି। ଆଜ୍ଞା, ଯେହେତୁ ଏଇଟା ପୋଲିସ ଉପସ୍ଥିତିରେ ତାଙ୍କର ମାନେ ଯେଉଁ ପିଲାଟିର ବର୍ବର କାଣ୍ଡ ଏବଂ ନାରକୀୟ କାଣ୍ଡ ହେଇଛି ଏବଂ ପୋଲିସ ଉପସ୍ଥିତ ଥିଲା ଏବଂ ପୋଲିସ ଉପସ୍ଥିତିରେ ସେ ଭିଡ଼ିଓ କ୍ଲିପ୍ ବି ସମସ୍ତଙ୍କ ପାଖରେ ଅଛି, ମୋ ପାଖରେ ବି ଅଛି, ଆପଣଙ୍କ ପାଖରେ ବି ଅଛି ଏବଂ ସମସ୍ତଙ୍କ ପାଖରେ ବି ଅଛି। ଆଜିକା ଷ୍ଟେଜରେ ଘୁରି ବୁଲୁଛି। ଆଉ ମୁଁ ଏତିକି ଆପଣଙ୍କୁ ମାନଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେବି, ଆପଣମାନଙ୍କ ପାଇଁ ଆଜି ଚତୁର୍ଥ ସ୍ତମ୍ଭ ପାଇଁ ଆଜି ଗୋଟେ ପିଲା କେମିତି ନ୍ୟାୟ ପାଇବ ବୋଲି ଆପଣମାନେ ସମସ୍ତେ ମାନେ ଚେଷ୍ଟା କରୁଛନ୍ତି ଏବଂ ଏଥିରେ ଆପଣମାନଙ୍କୁ ମୋର ହୃଦୟରୁ କୃତଜ୍ଞତା ପ୍ରକାଶ କରୁଛି। ଆଉ ଏଥିରେ ଏ ଯେଉଁ ପୋଲିସ ଉପସ୍ଥିତିରେ ଯେଉଁ ମାନେ ତାକୁ ନାରକୀୟ କାଣ୍ଡ, ତାକୁ ଯେଉଁ ମାଡ଼, ମୁହଁକୁ ମାଡ଼, ପେଟକୁ ମାଡ଼, ମାନେ ହାଇଡ୍ରୋସ୍କୁ ମାଡ଼, ଯେଉଁ ମାଡ଼, ସେ ଯେଉଁ ଅମାନବୀୟ ମାଡ଼ ଆଉ ନିଘାତିଆ ମାଡ଼, ଭାରି ମାନେ କଷ୍ଟଦାୟକ ଆଉ ଭାରି ହୃଦୟ ବିଦାରକ। ଏବଂ ଆଜି ଓଡ଼ିଆ ମାଟି, ଆମ ଓଡ଼ିଶାର ମାଟି ଆଜି ବଦନାମ ଏବଂ ଭାରତ ସାରା ବି ବଦନାମ ଯେ ଗୋଟେ ପିଲାକୁ ଗୋଟେ ପଶୁ ଭଳିଆ ଅମାନବୀୟ ମାନେ କାଣ୍ଡ କରିଛନ୍ତି। ଏବଂ ପୁଣି ଯେଉଁ ପଶୁମାନଙ୍କୁ ଯେପରି କୁକୁର ଏବଂ ଘୁଷୁରୀମାନଙ୍କୁ ନିଆଯାଏ, ଆମେ ବୋଧେ ସବୁ ଘୁଷୁରୀ ନାଇଁ? ଓ ସାନ ଭାଇ, ଏବେ ତ ବଡ଼ ଭାଇ ନେଇଛନ୍ତି ନା ସାନ ଭାଇ, ଆମେମାନେ ସବୁ ଘୁଷୁରୀ, ଆପଣମାନେ ହେଉଛନ୍ତି ପୁରା ଆଦିମ ଜାତିର ଭଲ ମଣିଷ। ଆପଣମାନଙ୍କ ଉପସ୍ଥିତିରେ ଇଏ ନାରକୀୟ କାଣ୍ଡ ହେଲା। ପୁଣି ପୋଲିସ ବାଡ଼ଉଛି ପୋଲିସ ଭାଇକୁ, ମାନେ କ'ଣ କରାଯିବ? ମାନେ ଆପଣଙ୍କ ଭାଇ ପ୍ରତି, ଗୋଟେ ପୋଲିସ ଭାଇ ପ୍ରତି ଗୋଟେ ମାନବିକତା ନାହିଁ, ହୃଦୟରୁ କୃତଜ୍ଞତା ନାହିଁ। ଏବଂ ଯେଉଁ ଏଭଳି ଯେଉଁ ଅମାନବୀୟ କାଣ୍ଡ, ଏଇଟା ଅତି ହୃଦୟ ବିଦାରକ ଏବଂ ହୃଦୟକୁ ଦୋହଲେଇ ଦେଲା ଭଳିଆ ଏ କଥା। ଏବଂ ଗୋଟେ ଗୋଟେ ମା ବି ମୋତେ ଫୋନ୍ କରୁଛନ୍ତି, ଜଣେ ଜଣେ ମା ବି ମୋତେ ଫୋନ୍ କରୁଛନ୍ତି, ନିହାର ବାବୁ, ସେ ଭିଡ଼ିଓ ଦେଖିଲେ ଆମେ ଖାଇପାରୁନୁ, ଆମ ହୃଦୟ କାନ୍ଦୁଛି। ତା ବାପା, ସୌମ୍ୟର ବାପା ଛୋଟବେଳେ ଘୁଗୁନି, ଅଣ୍ଡା ଆଉ ଲେବୁନ ଚୁଚ ବିକିକିରି ପିଲାକୁ ପାଠ ପଢ଼େଇକି ମଣିଷ କରିଥିଲା ଏବଂ ସେ ସବୁ ସମସ୍ତଙ୍କ ବିଲରେ ଯାଇକିରି ପାଣି ଦିଏ ରାତିରେ। ଦିନବେଳା କାହିଁକି ଦିଏନି?
ସବୁ ଲୋକ କାଳେ ଦେଖିଦେବେ। ରାତି ବେଳା ଯାଇକି ପାଣି ମଡ଼ାଏ, ପାଣି ମଡ଼େଇକିରି ପିଲାକୁ ମଣିଷ କରିଛି। ଓ ସାନ ଭାଇ ଯେଉଁ ଛିଡ଼ା ହେଇଥିଲ ମୋ ନାଲିଆ ଜୋତାକୁ ମାଟିଆ ପ୍ୟାଣ୍ଟ ଆଉ ନେଳିଆ ଡାଇରୀ, ଆଉ ଜଣେ ଥନ୍ତଲା ପେଟିଆ ବାବୁ ଛିଡ଼ା ହେଇକିରି ଯେଉଁ ମାନେ ଡାକୁଥିଲେ, ଆଉ ସେ ନେଳିଆ ଡାଇରୀରେ ଲେଖା ହେଉଥିଲା, ଲେବୁନ ଚୁଚୁ ଖାଇଛ? ଲେବୁନ ଚୁଚୁ ଛୋଟବେଳେ ଲେବୁନ ଚୁଚୁ ଖାଇଛ? ତୁମ ଲାଜ ସରମ ନାହିଁ? ଗୋଟେ ପିଲାକୁ ମାରୁଛନ୍ତି, ତମେ ସେଠି ଉପସ୍ଥିତ ଥାଇକିରି ସେ ପାଟି ଆପୁ ଆପୁ କରୁଛି, ତ ପାଣି ଟିକେ ଦଉନ ତାକୁ, କହୁଛ ତମେ ତା ପାଟିରେ ମୁତି ଦିଅ। କେଉଁ ଭଳିଆ ମଣିଷ ହେ ତମେ? ଆମେମାନେ ସବୁ କ'ଣ ଏତେ ଅମଣିଷ? ଆମେମାନେ ଏଇ ଯେଉଁ ଜନସାଧାରଣ ମାନେ କ'ଣ ଏତେ ଅମଣିଷ? ତମେ କୁକୁର ଭଳିଆ ବ୍ୟବହାର କରିବ? ତମେ କ'ଣ ସରକାରଙ୍କ ଅଧୀନରେ କାମ କରିବ ବୋଲି, ମାଟିଆ ଡ୍ରେସ୍ ପିନ୍ଧିବ ବୋଲି ତମେ ଆମ ଜନସାଧାରଣଙ୍କୁ କୁକୁର ଭଳିଆ ବ୍ୟବହାର କରିବ? ଆଉ ତାକୁ ଯେଉଁ ଅମାନବୀୟ କାଣ୍ଡ ତମ ଉପସ୍ଥିତିରେ ହେଇଛି, ତମ ଉପସ୍ଥିତିରେ ତମେ ଦଉଡ଼ି ବାନ୍ଧିନ? ମୁଁ କହୁଛି, ଦୃଢ଼ତିରେ କହୁଛି, ସେ ଯେଉଁ ଆମ୍ବୁଲାନ୍ସ ଭିତରେ ଯେଉଁ ପୋଲିସ ଅଧିକାରୀ ଥିଲେ ଏବଂ ଯେଉଁ ତତଲା ଗାଡ଼ି, ଏ ଯେଉଁ 407 ଗାଡ଼ି, 407 ଗାଡ଼ିରେ ପକେଇକିରି ତାକୁ ତା ଜୀବନ ନେଇଛନ୍ତି ଏବଂ ତାକୁ ଯେଉଁ ବାଉଁଶ ବାଡ଼ି ପୂରେଇକିରି ମୁଣ୍ଡକୁ, ବାଉଁଶ ବାଡ଼ି ପୂରେଇକିରି ମୁଣ୍ଡକୁ ପୁଣି ବାଡ଼ଉଛନ୍ତି, ତା ବ୍ରେନ୍ ହାମରେଜ୍ କରିଦେଲେ। ଜଣେ ଡକ୍ଟର ମହୋଦୟ ବାଳକାଟିର, ସେ ବି ଦେଖିକିରି ବି ଦେଖିଲେ ବି ତା ପଲ୍ସ ରେଟ୍ ଯାଉନି, ଯେଉଁଠିକି ବାଳକାଟି ମେଡ଼ିକାଲରେ ସେମିତି ବନ୍ଧା ହେଇଛି, ହାତ ଗୋଡ଼ ପଘାରେ ବନ୍ଧା ହେଇଛି, ଗାଈ ପଘାରେ ସେମିତି ପଡ଼ିଛି, ସେମିତି ତାକୁ ସେଇଠି ମାନେ ସେ ନିଜେ ବି ଦେଖିଲେ ଯେ ତାର ପଲ୍ସ ରେଟ୍ ଆସୁନି ନା କିଛି ଆସୁନି। ତେଣୁ ଆପଣମାନେ ମାନେ କେତେ ମାନେ ବେନିୟମ କାମ। ସେଇ ଯେଉଁ ଆମ୍ବୁଲାନ୍ସରେ ତମ ଡାଲା ଏଇ ଯେଉଁ, ସରି, ଯେଉଁ ଡାଲା ଅଟୋରେ, ଯେଉଁ 407 ଅଟୋରେ ଯେଉଁ ନେଲେ, ଯେଉଁ ମାନେ ଖରା ଦିନ ଯେଉଁ ତତଲା, ସେ ଯେଉଁ ଡାଲା ଅଟୋରେ ପକେଇକି ନେଇଛନ୍ତି, ସେ ଗାଡ଼ିଟାକୁ ସିଜ୍ କଲେଣି? ସେ ଡ୍ରାଇଭରକୁ ସିଜ୍ କଲେଣି? ବା ସାନ ଭାଇ ବଡ଼ ଭାଇ ଭିତରେ ଚାଲିଥିବ ସଲାସୁତୁରା, ଚାଲୁ ଚାଲୁ ସଂସ୍ଥା ଚାଲୁ।
ଗାଡ଼ିରେ ବି ସେ ବାଡ଼ିଆ ଲୋକ ପଶିଥିଲେ।
ବଢ଼ିଆ ବଢ଼ିଆ, ସଂସ୍ଥା ଚାଲୁ, ସଂସ୍ଥା ଚାଲୁ। ଆଉ ସରକାରଙ୍କଠୁ ମୋଟା ଅଙ୍କର, ତମେ ଶୁଣନ୍ତୁ କଥା କ'ଣ କି, ଜଣଙ୍କ ଦରମା ହେଉଛି 10 ଟଙ୍କା, ତାକୁ ଯଦି ଆପଣ 1000 ଟଙ୍କା ଦେବେ ସେ କ'ଣ କରିବ? ମଣିଷ ମାନିବନି, ମଣିଷକୁ ପଶୁ ଭଳିଆ ବ୍ୟବହାର କରିବ। ତେଣୁ ଏମାନଙ୍କର ଅମାନବୀୟ କାଣ୍ଡ। ଆଉ ଜଣେ ଏଡିଜେ ମହୋଦୟ ଅଛନ୍ତି, ସେ ଭାରି କୁଆଡ଼େ ପଲଙ୍କ ସେବାରେ ମାହିର। ଆମର ଆମେ ସମସ୍ତେ ଜାଣିଛେ, ଜଣେ ଏଇ ଯେଉଁ କେନ୍ଦ୍ରାପଡ଼ାରେ ଜଣେ ବାବା ଥିଲେ, କେନ୍ଦ୍ରାପଡ଼ାରେ ଜଣେ ବାବା ଥିଲେ, ସେ କୁଆଡ଼େ ପଲଙ୍କ ସେବାରେ ଭାରି ମାହିର ଥିଲେ। ତା ପର ଷ୍ଟେଜରେ, ମୁଁ ତାଙ୍କ ନାଁ ନେବା ପାଇଁ ଚାହୁଁନି, ସେ ଯେଉଁ ଭାରି ପଲଙ୍କ ସେବାରେ ଭାରି ମାହିର ଥିଲେ, ତାପରେ ସେ ତ ଯାହା ନିଜର କୃତକର୍ମ ପାଇଁ ଭୋଗିଲେ। ଏଇ ଯେଉଁ ଏଡିଜେ ମହୋଦୟ, ଇଏ ପୁରା ପଲଙ୍କ ସେବାରେ ଭାରି ଘଷାମୋଡ଼ା ଖାଇବା ପାଇଁ ଭାରି କୁଆଡ଼େ ଓସ୍ତାଦ। ତମ ଭିତରେ ଯଦି ଏତେ ଆଗ୍ନେୟଗିରି ଉଦ୍ଗୀରଣ ହେଉଥିଲା, ତ ପଳେଇଲନି ଥାଇଲାଣ୍ଡ, ସିଆଡ଼େ ଘୋଷାମୋଡ଼ା ଖାଇଥାନ୍ତ। ଆମ ଓଡ଼ିଆ ମାଟି ଏଇଟା, ମହାପ୍ରଭୁଙ୍କର ଚଳପ୍ରଚଳ, ମହାପ୍ରଭୁଙ୍କ ରାଜ୍ୟ ଏଇଟା। ମହାପ୍ରଭୁ ଆଉ କେଉଁଠି ରହିଲେନି, ସ୍ୱୟଂ ପରମବ୍ରହ୍ମ ଆଉ କେଉଁଠି ରହିଲେନି। କହିଲେ ସେଇ ଓଡ଼ିଶା ମାଟିକି ମୁଁ ଯିବି, ସେଇ ଛପନ, ସେଇଠି ମୁଁ ଛପନ ଭୋଗ ଖାଇବି, ସେଇଠି ଭକ୍ତମାନଙ୍କ ଭିତରେ ମୁଁ ଡେଇଁବି, ନାଚିବି। କିନ୍ତୁ ଆପଣମାନଙ୍କର ଯେଉଁ ହୃଦୟ ବିଦାରକ, ଯେଉଁ ଅମାନବୀୟ କାଣ୍ଡ, ଆପଣ ଜାଣି ଶୁଣି ଆପଣ ମବ୍ ଲିଞ୍ଚିଂଟାକୁ ଦଫାଟାକୁ ଏବଂ ରାୟଟିଂ ଦଫାଟାକୁ ଆପଣ ଜାଣିକିରି ସପ୍ରେସ୍ କରୁଛନ୍ତି ଏବଂ ଜାଣିକିରି ଆପଣଙ୍କର ଅଧିକାରୀମାନେ ତଳଠୁ ଉପର ଯାକେ ସବୁ ପଡ଼ିଯିବେ ଜାଲରେ ବୋଲି ଏ କେସ୍ଟିକୁ 103(1) ଆଉ 35 କମନ୍ ଇଣ୍ଟେନସନ୍ କେସ୍ଟିକୁ ରେଜିଷ୍ଟ୍ରେସନ୍ କରିଛନ୍ତି, ଆପଣଙ୍କର ମାନେ ଅଫିସର୍ସ ମାନେ ପଡ଼ିଯିବେ ବୋଲି। ଆଉ ଆପଣଙ୍କର ଅଫିସର୍ସ ମାନେ ସେଇ ଭିଡ଼ିଓରେ ବି ଅଛି, ମୁଁ ଆଜ୍ଞା କହୁନି ଏ କଥା, ସେଇ ଆପଣଙ୍କ ଭିଡ଼ିଓ କହୁଛି। ସମସ୍ତଙ୍କ ପାଖରେ ସେ ମାନେ ଭିଡ଼ିଓ ଘୁରି ବୁଲୁଛି ସବୁଆଡ଼େ, ଇଭିନ୍ ଆମେରିକା, ପୁଣି ସବୁଆଡ଼େ, ସାଉଥ ଆଫ୍ରିକା, ସାଉଦି, ସବୁଆଡ଼େ। ସେ ଦେଖ କେମିତି ଓଡ଼ିଶାରେ କେମିତି ବାଡ଼େଇକିରି ମାରୁଛନ୍ତି। ମାନେ କ'ଣ ଆମେ ପାକିସ୍ତାନୀ ନା ତାଲିବାନ? କ'ଣ ତାଲିବାନ ଶାସନ ଚଲେଇଛ? ଏ ଯେଉଁ ନାଲିଆ ଜୋତାକୁ ମାଟିଆ ପ୍ୟାଣ୍ଟ ଆଉ ନେଳିଆ ଡାଏରୀ, କ'ଣ ତାଲିବାନ ଶାସନ? ଏମାନଙ୍କୁ କାହିଁକି ଆରେଷ୍ଟ କରାଯାଉନି? ସେ 407 ଗାଡ଼ିକି କାହିଁକି ଆରେଷ୍ଟ ଧରାଯାଉନି? ତା ଡ୍ରାଇଭରକୁ କାହିଁକି ଡିଟେନ୍ ଭିତରକୁ କରାଯାଉନି? ଆଉ ଯେଉଁ ଲୋକଟି ଗାଡ଼ି ଚାବି ଛଡ଼େଇଥିଲା, ସିଏ ହେଉଛି ମାନେ ମହାନ ଖଳନାୟକ, ଆଉ ସିଏ ହେଉଛି, ଏଇଟା ହେଉଛି ମାଷ୍ଟର ମାଇଣ୍ଡ। ସିଏ ଲୋକଙ୍କୁ ଉସ୍କେଇଲା ଏବଂ ଲୋକଙ୍କୁ ଗ୍ୟାଦର କରେଇଲା। ଗ୍ୟାଦର କରେଇକି 6କୁ 9, 9କୁ 6 କହିଲା। ଆଚ୍ଛା ହଉ, ଆଉ ଗୋଟେ କଥା, ଯଦି ଚାବି ତୁମେ ଛଡ଼େଇ ନଥାନ୍ତ, ସେ ଗାଡ଼ି ବାଡ଼େଇ ଦେଇକିରି ବା ଅସଦାଚରଣ କରିକି କିଛି ସେ ପଳେଇ ଯାଇଥାନ୍ତା, ଗାଡ଼ି ନମ୍ବରଟା ତ ଥାନ୍ତା, ଗାଡ଼ି ନମ୍ବରରୁ ତ ଟ୍ରେସ୍ ହେଇପାରିଥାନ୍ତା, ତାକୁ ସେଇ ଅନୁଯାୟୀ ତାକୁ ଦଣ୍ଡ ଦିଆଯାଇ ପାରିଥାନ୍ତା। Who have given you power to hold the key from the ସେଇ ଯେଉଁ ମୋଟରସାଇକେଲରୁ ତମେ କେମିତି ତମ ଚାବି ଛଡ଼େଇକିରି ରଙ୍ଗଫୁଲ୍ ରେଷ୍ଟ୍ରେଣ୍ଟ କେମିତି କଲ? ଏବଂ ଏଇ ଯେଉଁ ଲୋକଙ୍କୁ ଉସ୍କେଇବା ପାଇଁ କାହିଁକି ପ୍ରବର୍ତେଇଲ? ତମେ ବି ଏଥିରେ କ୍ରିମିନାଲ କନସ୍ପିରେସିରେ ଆସିବା କଥା ଏବଂ ଆସିବା ଜରୁରୀ ବି। ଏଇ ଯେଉଁ ଲୋକଟି ହେଉଛି ମେନ୍ ସୂତ୍ରଧାର ଆଉ ଖଳନାୟକ। ଆଉ ତା ଛଡ଼ା ସେଇ ଯେଉଁ ଦୁଇ ଜଣ ଝିଅ, ଏଇ ଯେଉଁ ଗୋଟେ ପିଲାର ଯେହେତୁ ଜୀବନ ଯାଇଛି, ତାକୁ ବାଡ଼େଇ ବାଡ଼େଇ ମାରିଛନ୍ତି ପୁଣି ଦିବାଲୋକରେ। ହଇଏ ବାବୁମାନେ, ଓ ବାବୁ, ଏଇ ଯେଉଁ ସାନ ଭାଇ, ସାନ ଭାଇ ମ ଯେଉଁ ଲେବୁନ ଚୁଚୁ ଖାଇଥିବ ନା, ଲେବୁନ ଚୁଚୁ ଖାଇଛ ବୋଲି ମାନେ ହଇଏ ଦିନ 11ଟାରେ ପୁଣି ମାନେ ଯେଉଁଠି ରାସ୍ତାରେ ଚଳପ୍ରଚଳ ହେଉଛି, ରେପ୍ ହୁଏ ସେଇଠି? ଏ କାହିଁକି ଏ ମାନେ ବୁଲଉଛ ଇନଭେଷ୍ଟିଗେସନଟାକୁ? ମାନେ ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ ଚଲେଇଛ କାହିଁକି? ଦିନରେ ଚନ୍ଦ୍ର ଆଉ ଦିନରେ ସନ୍ଧ୍ୟାବେଳେ ଲଣ୍ଠନ କାହିଁକି ଦେଖାଉଛ? ଯାହା ତ ସାନ ଭାଇ ଦେଖେଇଲେ ଦେଖେଇଲେ, ବଡ଼ ଭାଇମାନେ ଏବେ ଲାଗିଛନ୍ତି ସାନ ଭାଇମାନଙ୍କୁ ରକ୍ଷା କରିବା ପାଇଁ। ବାহ, ବଢ଼ିଆ ବଢ଼ିଆ, ସଂସ୍ଥା ଚାଲୁ ମ, ସଂସ୍ଥା ଚାଲୁ। ତମ ତମ ଭିତରେ ଲେବୁନ ଚୁଚ ଦିଆ ଦି ହୁଅ। ଏଇ ଯେଉଁ ଏଡିଜେ ମହୋଦୟ, ଟିକେ ଏ ଲୋକଟିକୁ, ଇଏ କୁଆଡ଼େ ଏବେ ଏଇ ଯେଉଁ ଓଭର ଆଣ୍ଡ ଆଉଟ୍ ସେକ୍ସନରେ ଅଛି, ମୁଁ ସେ ସେକ୍ସନ ନାଁଟା ବି କହିବା ପାଇଁ ଚାହୁଁନି। ଓଭର ଆଣ୍ଡ ଆଉଟ୍ ସେକ୍ସନରେ ବାବୁ ଭଲ ର୍ୟାଙ୍କରେ ଅଛନ୍ତି। ଭାରି କୁଆଡ଼େ ମୋଡ଼ା ଘଷା ଖାଇବା ପାଇଁ, ପଲଙ୍କ ସେବା ନେବା ପାଇଁ। ଆଉ ଏଇ ଯେଉଁ ସୋମର ସାଙ୍ଗ ଓମ୍ ବି ଯାଏ ମୋଡ଼ା ଘଷା କରିବା ପାଇଁ। ବାহ, ସଂସ୍ଥା ଚାଲୁ ମ, ସଂସ୍ଥା ଚାଲୁ, ପଲଙ୍କ ସେବା। ଆଉ ଏ ତମ ଚକ୍ରାନ୍ତରେ କାହିଁକି ପିଲାଟାକୁ ମାରିଲ? ତମ ଚକ୍ରାନ୍ତ ଆଉ ଯେଉଁ ପିଲାଟି ସୋମ କଥାରେ ଯାଇକି ମୋଡ଼ା ଘଷା କରେ, ତମ ଚକ୍ରାନ୍ତରେ କରିନ, ଏ କାଣ୍ଡ ଭିଆଇନ, ଆଉ ତାକୁ ପୁଣି ସସ୍ପେନ୍ସନରେ ରଖିକିରି ମୋଡ଼ା ଘଷା କରଉଛ, ନିଜ କାମରେ ଲଗାଉଛ। ଯାଉଛି ଯାଉଛି।
ସେ ନ ଆସିଲେ ପୁଣି ଆଉ କାହାକୁ?
ଆଉ ସିଏ ଯଦି ସୌମ୍ୟ ନ ଆସୁଛି, ସୌମ୍ୟର ଘଷାଟା ତା ହାତରେ ତମେ ଫୋଟକା କରିଦେବ, ଘଷି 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 ଘଷିକିରି ଫୋଟକା କରିବ। ସିଏ ତା ହାତରୁ 500 ଟଙ୍କା ଦେଇକିରି ଆଉ ଗୋଟେ ପିଲାକୁ ପଠେଇବ ମୋଡ଼ା ଘଷା କରିବା ପାଇଁ। ବାহ, ବଢ଼ିଆ। ମାନେ ଏତେ ମୋଡ଼ା ଘଷା ଖାଇବା ପାଇଁ ଯଦି ଇଚ୍ଛା, ସରକାରଙ୍କୁ କହିଦେଲେନି ଯେ ଆଜ୍ଞା, ମୋତେ ଟିକେ ମୋଡ଼ା ଘଷା ଦରକାର ହେଉଛି। ଏମାନଙ୍କୁ କ'ଣ କି, ଯଦି ଏମାନଙ୍କର ଦରମା ହେଉଛି 100 ଟଙ୍କା, ଆପଣ ଯଦି ତାକୁ 2000 ଟଙ୍କା ଦେବେ, ଏମାନେ ମୋଡ଼ା ଘଷାରେ ଲଗେଇବେ, ପଲଙ୍କ ସେବାରେ ଲଗେଇବେ। ଏମାନେ ହେଉଛନ୍ତି ଅତି କଦର୍ଯ୍ୟ ଲୋକ ଏବଂ ଏମାନଙ୍କର ମାନସିକ ସ୍ତରରେ ଏମାନେ ହେଉଛନ୍ତି ଅତି ମାନେ ମଣିଷମାନଙ୍କୁ ପଶୁ ଭଳିଆ ବ୍ୟବହାର କରନ୍ତି ସେ ସିଟ୍ରେ ବସି ପଡ଼ିଲା ପରେ। ଏବଂ ଏଡିଜେ ମହୋଦୟ,
ଏଡିଜେ କ'ଣ ଏତେ କଷ୍ଟ କରୁଛନ୍ତି ଗୋଡ଼ ହାତ?
ନା, ସେ ଟ୍ରେନ୍ ଲାଇନରେ ଇଏ ଯେଉଁ ଇଟା ଗୁଡ଼ାକ ଥୋଉଥିବେ ନା, ଇଏ ଏଡ଼ିକି ଏଡ଼ିକି ଅଲାଜୁକ ତମେ ହୋ, ଏ ଏଡ଼ିକି ଅଲାଜୁକ ତମେ। A senior official ADJ using a suspended GRP constable for personal work while denying them their salary commits severe criminal and departmental violations. The constable should immediately file a formal grievance using the National Consumer Helpline or the Centralized Public Grievance and Redressal and Monitoring System, CPGRAMS, to protect this abuse of power. ସେ ତ ଆଉ ନାହିଁ, କିଏ ଦେବ? ଆଉ ତମ ସୁବିଧା ହେଇଗଲା ନେ। କି ମାନେ କେଡ଼େ ମାନେ ଚତୁର ତମେ ନାଇଁ? ମାନେ କାଉ ଯେତେ ଚତୁର ହେଲେ କ'ଣ ହୁଏ? ମାନେ ଏମାନଙ୍କୁ ଇନକମ୍, ଆସେଟ୍ସ ଆଉ ଲାଇବିଲିଟିଜ୍ ଏମାନଙ୍କ ଚେକ୍ କରାଯାଉ। ମୁଁ ଯାହା ଖବର ନେଇଛି, ଇଏ ଏଡିଜେ ମହୋଦୟଙ୍କର କୁଆଡ଼େ ଦୁଇଟା ଜିମ୍ ଅଛି, ତାଙ୍କ ନିଜ ନାଁରେ ରଖିନାହାନ୍ତି। ଏମାନଙ୍କର ଇନକମ୍, ଆସେଟ୍ସ ଆଉ ଲାଇବିଲିଟି ଚେକ୍ କରାଯାଉ। ୟାଙ୍କର କୁଆଡ଼େ ୟାଙ୍କର ବହୁତ ନା ପାୱାର ସହିତ ମାନେ ଆଉ ଗୋଟେ କ'ଣ କିଳଙ୍କାରୀରେ ବି ଭାରି ମାହିର। ଇଏ ଲୋକଟି ଭାରି ବୋଧେ ଅତି କଦର୍ଯ୍ୟ, ଅତି ମାନେ ଅମାନବୀୟ ଲୋକଟିଏ। ଏ ଲୋକଟିକୁ ଆଉ ଦଣ୍ଡ ଟିକେ ଜାଣିବାନି ଏଡିଜେ ମହୋଦୟ? ଏଇ ଯେଉଁ disobedience of law by public servant with intent to cause injury, section 206 ଭାରତୀୟ ନ୍ୟାୟ ସଂହିତା। If an officer disobeys any direction of the law knowing it to likely cause injury to any person, they can be punished with imprisonment up to one year, a fine or both. ତାଙ୍କ ମାଆଙ୍କ ବୟାନ ଅନୁସାରେ ତାକୁ ଯେଉଁ ନିଜର ପର୍ସନାଲ ଫେଭରରେ ଲଗେଇନାହାନ୍ତି, ଆପଣଙ୍କୁ ଏଇ ଦଣ୍ଡଟା 206ଟା ତା ମାଆଙ୍କର ବୟାନ ଅନୁସାରେ ଲାଗିବ। ଆଉ ତାକୁ ଏ ଯେଉଁ ଆମର ସେକ୍ସନ୍ ଭାରତୀୟ ନ୍ୟାୟ ସଂହିତା 190 ଆଉ 296, public nuisance and wrongfully confinement, ଆପଣ ତାକୁ ରଙ୍ଗଫୁଲି କନଫାଇନମେଣ୍ଟ ରଖିକିରି ସାଲେରୀ ଷ୍ଟପ୍ କରିକି ଆପଣ ତାର ମୋଡ଼ା ଘଷା ପଲଙ୍କ ସେବାରେ ଲଗେଇଥିଲେ। If the constable forcibly detained or coerced, 75 or 76. Assault or criminal force to public servant applies if the senior officer used force or intimidation to extract personal labor, LABOR. ଟିକେ ଲାବର ଉପରେ ଟିକେ ଜଣେଇ ଦେଉଛି ବି, ଆପଣଙ୍କର ଟିକେ କର୍ଣ୍ଣଗୋଚର କରିଥିବେ ଏଡିଜେ ମହୋଦୟ। Labour most commonly refers to either physical or mental exertion work. ତେଣୁ ଏ ଲାବରଟା ହେଉଛି ଏଥିପାଇଁ ଲାଗୁ ହେବ। ଆଉ section 180, misconduct of a railway servant. Any railway servant who endangers safety or behaves in a way unbecoming of their duty can face severe penalties. ତେଣୁ 180, Railway Act 1989 ଅନୁସାରେ misconduct of railway servant ହିସାବରେ ଆପଣ ବି ଏଥିରେ ଆଇନର ପରିସର ଭିତରେ ଦଣ୍ଡିତ ହେବାର ପ୍ରାବିଧାନ ଅଛି। ତା ଛଡ଼ା ଆପଣ Railway Act 1989, section 180, misconduct of a railway servant. Any railway servant who endangers safety or behaves in a way unbecoming of their duty can face severe penalties. ଆଉ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଅନୁସାରେ provides the updated procedural framework for investigating crimes committed by public servants requiring magisterial or judicial enquiries into such misconduct. ତେଣୁ ଏ ଏଡିଜେ ମହାଶୟଙ୍କୁ ଶୁଣୁଥାନ୍ତୁ ଟିକେ, ଏଡିଜେ ମହୋଦୟ ଟିକେ କର୍ଣ୍ଣପାତ ଦେଉଥିବେ। ତେଣୁ ଏ ଏଡିଜେ ମହୋଦୟକୁ ଉପରେ as per the Railway Act 1989 ଆଉ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଅନୁସାରେ ଇଏ ଯେହେତୁ ପର୍ସନାଲ ଫେଭରରେ ଲଗେଇଛନ୍ତି, ତେଣୁ requiring magisterial or judicial enquiries into such misconduct, ଆପଣଙ୍କର ହାରାସମେଣ୍ଟ, ମେଣ୍ଟାଲ ଟର୍ଚର ଏବଂ ତାକୁ ନେଇକିରି ତାର ଷ୍ଟପିଂ ସାଲେରୀ ଯେଉଁ କରିଛନ୍ତି, ତା ପାଇଁ ବି ଦଣ୍ଡବିଧାନ ବି ଅଛି। ଆପଣ ତା ଛଡ଼ା ଆପଣ ଏ ଯେଉଁ ପିଲାଟି ଚାଲିଗଲା ତ ମାନେ ମବ୍ ଲିଞ୍ଚିଂରେ ଦଫାଟା ଲାଗିବା କଥା। ଆପଣଙ୍କର ରେଲୱେ ଡିପାର୍ଟମେଣ୍ଟର କୌଣସି ଅଧିକାରୀମାନେ ଗଲେଣି? ମାନେ କ'ଣ ଆପଣ ସରକାରଙ୍କଠୁ ଦରମା ପାଇକିରି ଏତେ ଆପଣଙ୍କ ଭିତରେ ଇଗୋ? ଗୋଟେ ଆପଣଙ୍କ ଡିପାର୍ଟମେଣ୍ଟର ଗୋଟେ ପିଲା ଚାଲିଗଲା, ଆପଣଙ୍କ ଡିପାର୍ଟମେଣ୍ଟର କେହି ଅଧିକାରୀମାନେ ତାଙ୍କ ଘରକୁ ବି ଯାଉନାହାନ୍ତି, ମାନେ ଡରିକି। ବଢ଼ିଆ ବଢ଼ିଆ, ନିଜ କର୍ମଫଳ ମାନେ ନିଜକୁ ଡରଉଛି ଆଉ କ'ଣ। ବଢ଼ିଆ। କେନ୍ଦ୍ର ସରକାରଙ୍କ ଡିଓପିଟି ନିୟମାବଳୀ ଏବଂ ଓଡ଼ିଶା ପୋଲିସ ମାନୁଆଲ ଅନୁଯାୟୀ କର୍ତ୍ତବ୍ୟରତ ଅବସ୍ଥାରେ ସସ୍ପେଣ୍ଡ ଥିଲେ ମଧ୍ୟ କୌଣସି ପୋଲିସ କର୍ମଚାରୀଙ୍କ ମୃତ୍ୟୁ ହେଲେ ତାଙ୍କ ଶେଷକୃତ୍ୟ ସମ୍ପର୍କିତ ନିୟମ ନିମ୍ନ ପ୍ରକାରେ ରହିଛି। କେନ୍ଦ୍ରୀୟ ପୋଲିସ କର୍ମଚାରୀଙ୍କ ଶେଷକୃତ୍ୟ। କେନ୍ଦ୍ରୀୟ Civil Service Classification Control and Appeal Rules 1965 ଅନୁଯାୟୀ ଯଦି ଜଣେ ସରକାରୀ କର୍ମଚାରୀ ନିଲମ୍ବିତ ଅବସ୍ଥାରେ ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ମୃତ୍ୟୁ ପରେ ଅନୁଶାସନିକ କାର୍ଯ୍ୟାନୁଷ୍ଠାନ, ଡିସିପ୍ଲିନାରୀ ପ୍ରୋସିଡ଼ିଂ ସ୍ୱତଃ ବନ୍ଦ ହୋଇଯାଏ। ମୃତ୍ୟୁ ପର୍ଯ୍ୟନ୍ତ ସମୟକୁ ଡ୍ୟୁଟି ଭାବରେ ଗଣନା କରାଯାଏ। ତେଣୁ ସେ ମୃତ୍ୟୁ ସମୟରେ ନିଲମ୍ବିତ ଥିଲେ ମଧ୍ୟ ତାଙ୍କୁ ଜଣେ କର୍ତ୍ତବ୍ୟରତ ପୋଲିସ କର୍ମଚାରୀ ଭାବେ ଗଣନା କରାଯାଇ ସମ୍ମାନଜନକ ଶେଷକୃତ୍ୟ କରାଯିବ। ଏଡିଜେ ମହୋଦୟ, ଟିକେ କର୍ଣ୍ଣପାତ ଦଉଥିବେ। ଆଉ ଛାଡ଼ନ୍ତୁ, ଆପଣଙ୍କୁ କ'ଣ କହିବ, ଏତେ ଏତେ ଅମାନୁଷିକ କାଣ୍ଡ ଆପଣଙ୍କର। ଶେଷକୃତ୍ୟ ପ୍ରକ୍ରିୟା ଟିକେ ଶୁଣୁଥିବେ। ଆଉ ସାନ ଭାଇ, ବଡ଼ ଭାଇ ଆଉ ଏଡିଜେ, ଶେଷକୃତ୍ୟ ପ୍ରକ୍ରିୟା, ଫୁନେରାଲ ପ୍ରୋସିଡ଼ିଓର, ପୋଲିସ ସମ୍ମାନ ସହ ଶେଷକୃତ୍ୟ। ରାଜ୍ୟ police manual, police circular order ଅନୁଯାୟୀ ମବ୍ ଲିଞ୍ଚିଂ, ଗଣପିଟୁନି, ଏଇଟା ଓଡ଼ିଆରେ ଆପଣ ଲଗେଇଛନ୍ତି 1031 ଆଉ 35। ବଢ଼ିଆ ବଢ଼ିଆ, ସଂସ୍ଥା ଚାଲୁ, ସଂସ୍ଥା ଚାଲୁ। କିମ୍ବା ହତ୍ୟାକାଣ୍ଡରେ ମୃତ୍ୟୁ ହୋଇଥିବାରୁ ଏହା ଏକ ସାହିଦ ବା ମାର୍ଟାୟାର ଭାବେ ଗଣନା କରାଯାଇ ପୋଲିସ ପ୍ରଶାସନ ଦ୍ୱାରା ଉଚ୍ଚସ୍ତରୀୟ ସମ୍ମାନ ଜଣାଯିବ। କୁଆଡ଼େ ଗଲା ସମ୍ମାନ? ସେ ଚାକିରି କରିଥିଲା ପରା। ପାଠ ବା କହୁଛି, ପାଠଟାକୁ ବି ଆପଣ ମାନେ ପାଠ ସାଠ ସବୁ ଗେଟ୍ ଆଉଟ୍ କରିଦେଇକି ମାନେ ସରକାରଙ୍କଠୁ ଦରମା ନେବାରେ ଓସ୍ତାଦ ନାଇଁ। ଇଏ ସବୁ ମାନେ ଦେଖନ୍ତୁ, ଆପଣ ଯେତେବେଳେ ମରିବେ, ଆପଣଙ୍କ ଜୀବନ ଯେତେବେଳେ ଚାଲିଯିବ, ଆଜିକା ଷ୍ଟେଜରେ ଯାହା ସିଚୁଏସନ୍ ଚାଲିଛି, ସକାଳୁ ଉଠିଲେ ଯଦି ନାକରୁ ଯଦି ନିଶ୍ୱାସ ଯାଉନଥିବ, ହରିନାମ ସତ୍ୟ ହେ, ରାମ ନାମ ସତ୍ୟ ହେ। ସେମିତି ଆପଣଙ୍କୁ ପାଟିରେ ନିର୍ମାଲ୍ୟ ଦେବା ପାଇଁ କେହି ନଥିବେ। ପାର୍ଥିବ ଶରୀର ସ୍ଥାନାନ୍ତର, ମୃତଦେହ ବ୍ୟବଚ୍ଛେଦ, ପୋଷ୍ଟମର୍ଟମ ପରେ ପୋଲିସ ଗାଡ଼ିରେ ମୃତଦେହକୁ ସମ୍ମାନର ସହ ଗାଁକୁ ନିଆଯିବ। ଶେଷକୃତ୍ୟ ଗାଁରେ ସ୍ଥାନୀୟ ପୋଲିସ, ଡିଷ୍ଟ୍ରିକ୍ଟ ପୋଲିସ ଉପସ୍ଥିତିରେ ତିରଙ୍ଗା କିମ୍ବା ପୋଲିସ ପତାକା ଘୋଡ଼ାଇ ଶେଷକୃତ୍ୟ କରାଯିବ। ଗାର୍ଡ ଅଫ୍ ଅନର, ଉଚ୍ଚ ଅଧିକାରୀଙ୍କ ନିର୍ଦ୍ଦେଶରେ ଶହୀଦ ପୋଲିସ କର୍ମଚାରୀଙ୍କୁ ଗାର୍ଡ ଅଫ୍ ଅନର, ବନ୍ଧୁକ ସଲାମି ଦିଆଯିବ। କୁଆଡ଼େ ଗଲା ତୁମ ରେଲୱେ ଡିପାର୍ଟମେଣ୍ଟ? କୁଆଡ଼େ ଗଲା ତୁମ ଜିଆରପି ଡିପାର୍ଟମେଣ୍ଟ? ତମ ପଲକ ସେବା ବନ୍ଦ ହେଇଗଲା ବୋଲି ଗାର୍ଡ ଅଫ୍ ଅନରଟାକୁ ବି ବନ୍ଦ କରିଦେବ। ଆଉ ସରକାରଙ୍କର ଆମର ଏସ୍ଓପି, ଓଡ଼ିଶା ସରକାରଙ୍କ ଏସ୍ଓପି, ହୋମ୍ ଡିପାର୍ଟମେଣ୍ଟ ଅନୁଯାୟୀ ମୃତ ପୋଲିସ କର୍ମଚାରୀଙ୍କ ପରିବାରକୁ କ୍ଷତିପୂରଣ, ଏକ୍ସ ଗ୍ରାଟିଆ ଏବଂ ଅନ୍ୟାନ୍ୟ ସହାୟତା ମିଳିବ। ଓଡ଼ିଶା ପୋଲିସ ସ୍ୱତନ୍ତ୍ର ନିୟମ, କ୍ରାଇମବ୍ରାଞ୍ଚ ତଦନ୍ତ। ହତ୍ୟାକାଣ୍ଡର ତଦନ୍ତ କ୍ରାଇମବ୍ରାଞ୍ଚ କରୁଥିବାରୁ ଏହାର ସମସ୍ତ ରିପୋର୍ଟ ଶେଷକୃତ୍ୟ ପରେ ମଧ୍ୟ ପ୍ରକ୍ରିୟାକରଣ କରାଯିବ। କରୁଛନ୍ତି ପ୍ରକ୍ରିୟାକରଣ? ଆଉ ଯେଉଁ ଆପଣଙ୍କର ଅଧିକାରୀମାନେ ଉପସ୍ଥିତ ଥିଲେ ତଳଠୁ ଉପରେ ଯାକେ, କି ପ୍ରକ୍ରିୟାକରଣ? କ'ଣ ନା ତଦନ୍ତ ଚାଲିଛି, ତଦନ୍ତ। ହଁ, ବଢ଼ିଆ, ତଦନ୍ତ ଚାଲୁ। ତମ ତଦନ୍ତକୁ ସେ ଚୁଲିକି ଯାଉ। ଏଇ ଆଜ୍ଞା, ଏ କେସ୍ଟି ବହୁତ ମାନେ ସେନ୍ସିଟିଭ୍। ଆଉ ଓଡ଼ିଶା ମାଟି ବଦନାମ ଆଜି, ଭାରତର ମାତା ଆଜି ମାନେ ଯାହା ଆଉ ମାନେ ହୃଦୟ ବିଦାରକ କଥା ଏ କାଣ୍ଡ ଭିଆଇଛନ୍ତି। ଆମ ଭାରତ ମାଟି ବି ଆଜି ବଦନାମ, ଓଡ଼ିଶା ମାଟି ବଦନାମ ଏବଂ ଅଲ୍ ୱାର୍ଲଡରେ ବି ଆଜି ବଦନାମ। ଏମାନେ ଘୁଷୁରୀ ଭଳିଆ, ପଶୁ ଭଳିଆ ମାରିଛନ୍ତି ଏବଂ ପୋଲିସ ଉପସ୍ଥିତିରେ ରହି ପୁଣି ପୋଲିସ ତାକୁ ପଛପଟୁ ଚିପି ଦେଇକିରି ମାନେ ବାନ୍ଧୁଛି, ପାଟିରେ ପାଣି ବି ଟିକେ ଦେଉନାହାନ୍ତି। ଏମାନେ ହେଉଛନ୍ତି ନୃଶଂସ। ଆଙ୍କର ଆଚରଣ, ଉଚ୍ଚାରଣ, ଏମାନେ ମାନସିକ ସ୍ତରରେ ଠିକ୍ ନାହାନ୍ତି। ଏମାନଙ୍କୁ ସମସ୍ତଙ୍କୁ ଡିଗ୍ରେଡେସନ୍ କରାଯାଉ। ଆଉ ଯେଉଁ ପିଲାମାନେ, ଯେଉଁ ହୋମଗାର୍ଡ଼ ପିଲାମାନେ, ଯେଉଁମାନେ ନୂଆ ନୂଆ ଜଏନ୍ କରିଛନ୍ତି, ଆପଣ ତାକୁ ସେମାନଙ୍କୁ ବହୁତ ଚାଲାକ କରିକି, ଆଉ କଳା ଧଳା କିଏ କରେ? ଓକିଲମାନେ କଳା ଧଳା କରନ୍ତିନି, ଆପଣମାନେ କଳା ଧଳା କରନ୍ତି। କେଉଁ କେଉଁ ଦଫା କେଉଁଠି ଲଗେଇ ହେବ, ଆପଣଙ୍କ ଲେଖାକୁ ଆମେ ପଢ଼ୁ। ଲେଖାରେ ଯଦି କିଛି ନଥିବ ଆମେ କ'ଣ କରିବୁ? କିନ୍ତୁ ମେନ୍ କଳା ଧଳା କରିବା ଲୋକ ହେଉଛନ୍ତି ଏଇ ଯେଉଁ ସାନ ଭାଇ ଆଉ ବଡ଼ ଭାଇ। ମୁଁ ଗୋଟେ ଆପଣଙ୍କ ଗୋଚରାର୍ଥରେ ନେବା ପାଇଁ ଚାହୁଁଛି, ଏଇ ଯେଉଁ ଆଦିତ୍ୟ ଦାସ ମାନବପ୍ରେମୀ କେସ୍ରେ, ମୁଁ ସେ କେସ୍ଟି ଏପର୍ଯ୍ୟନ୍ତ ବି ଅନରେବଲ୍ ହାଇକୋର୍ଟଙ୍କ ପାଖରେ ଏବେ ବି ପେଣ୍ଡିଂ ଅଛି। ସେ ଆଦିତ୍ୟ ଦାସର ଡେଡ଼୍ ବଡ଼ି ଏଇ ଯେଉଁ ଲିଙ୍ଗରାଜ ଷ୍ଟେସନରେ ଆଗ ଆଦିତ୍ୟ ଦାସର ୱାଇଫ୍ ନିଜେ ଆଇଡେଣ୍ଟିଫାଏ କରିଥିଲା, ତାପରେ ପୋଲିସକୁ ଇନଫର୍ମ କଲା, ପୋଲିସ ଆସିଲା, ଇନକ୍ୱେଷ୍ଟ କଲା ଏବଂ ସେଥିରେ ଲେଖିଲା କ'ଣ ଇନକ୍ୱେଷ୍ଟ ରିପୋର୍ଟରେ? ଅଜଣା ଶବ। ତେଣୁ ଏମାନଙ୍କର ମାନେ ଆଚରଣ, ଉଚ୍ଚାରଣ, କାର୍ଯ୍ୟପ୍ରଣାଳୀ ଏବଂ ଏମାନେ ସବୁ ସଲାସୁତୁରାରେ ମାତିଛନ୍ତି ଏବଂ ପୁରା ସଂସ୍ଥା ଚାଲୁ ମ, ବଢ଼ିଆ ବଢ଼ିଆ ସଂସ୍ଥା ଚାଲୁ।
ଏତେ କଥା କହିଲେ, କିନ୍ତୁ ଏଡିଜିଙ୍କ କାହିଁକି କ୍ରାଇମବ୍ରାଞ୍ଚ ତଦନ୍ତ କରୁନି? ଯୋଉ ଜିମ୍ ଏଡିଜିଙ୍କର ସାଙ୍ଗ ଗୋଟେ କରିଥିଲା, ତାକୁ କାହିଁ ତଦନ୍ତ ପରିସର କାହିଁକି ଆଣୁନି? କ୍ରାଇମବ୍ରାଞ୍ଚ କ'ଣ କରୁଛି ତାହେଲେ? କ'ଣ ଚୁପଚାପ ହେଇଛି?
ଆଜ୍ଞା, ଏ କେସ୍ଟୁ ଯେହେତୁ ଏ ଆଜ୍ଞା ନୁହଁ ଆଜ୍ଞା କାମ, ଏ କେସ୍ଟୁ ଯେହେତୁ rarest of the rarest case ଏବଂ ଗୋଟେ ଜିଆର୍ପି ପୋଲିସର କର୍ତ୍ତବ୍ୟରତ କର୍ମଚାରୀକୁ ପଶୁ ଭଳିଆ ଏବଂ ଅମାନବୀୟ ଏବଂ ଘୁଷୁରୀ ଏବଂ କୁକୁର ଭଳିଆ ମାଡ଼ ମାରି ଏବଂ ତା ପାଟିରେ ଟିକେ ପାଣି ଦେଇନାହାନ୍ତି ଏବଂ ସେଠି ସେଇ ପୋଲିସର ଅଫିସର ଜଣେ କହୁଛି, ତା ପାଟିରେ ଟିକେ ମୁତି ଦିଅ ଯଦି ପାଣି ମାଗୁଛି। ତମ ଭଳିଆ ଅମାନୁଷିକ କାଣ୍ଡ ଯେଉଁମାନେ ଭିଆଇଛନ୍ତି, ଏମାନଙ୍କୁ ଇଏ ମାଟିରେ ଜାଗା ନାହିଁ ଏମାନଙ୍କୁ କ'ଣ। ତେଣୁ ଯେହେତୁ ଏଇଟା rarest of the rarest case ଏବଂ ପଶୁ ଭଳିଆ ବାଉଁଶରେ ପୂରେଇକି ଯେତେବେଳେ ବି ଗାଡ଼ି ଭିତରେ ପକଉ, ସେ ଯେଉଁ 407 ଗାଡ଼ି ଭିତରେ ପୁରଉଛନ୍ତି, ସେତେବେଳେ ବି ଗୋଇଠା ମାଡ଼, ମାନେ ତମ ତତଲା ପେଟିଆକୁ ମାନିବାକୁ ପଡ଼ିବ। ସେ ଯେଉଁ ତତଲା ଗାଡ଼ି 407 ଗାଡ଼ିରେ ପକେଇଛନ୍ତି, ସେ ଗାଡ଼ିରେ ମାନେ ଯେଉଁ ସେତେବେଳେ ହଁ ଏମାନେ PCR, ବଢ଼ିଆ ବଢ଼ିଆ ସଂସ୍ଥା ଚାଲୁ ମ, ତମ ଦେହ କଳା ପଡ଼ିଯିବ।
PCR?
ପୁଣି ମାଟି ମାନେ ପିଚୁ ରାସ୍ତା ଉପରେ ତାକୁ ଦାବି ଦେଇକିରି ଦଉଡ଼ି ବାନ୍ଧୁଛ, ସେ ଫଟୋ ବି ମୋ ପାଖରେ ଅଛି। ଏ ଯେଉଁ ଏଡିଜେ ଆଉ ସେ ଯେଉଁ ଗାଡ଼ି ଛଡ଼େଇଥିଲା ଆଉ ସେ ଯେଉଁ ଦୁଇଟା ଝିଅ ଆଉ ଏଇ ଯେଉଁ ହୋମଗାର୍ଡ଼ ଚାରିଟାକୁ ସସ୍ପେଣ୍ଡ କରିଦେଲା କ'ଣ ପାଇଁ? ମାନେ ଡିସମିସ୍ କରିଦେଲ ତାଙ୍କ ଚାକିରିରୁ ବା ନେବା ପାଇଁ। ତମ କାର୍ଯ୍ୟ ପ୍ରଣାଳୀ, ତମ ଆଚରଣ, ଉଚ୍ଚାରଣ ଆଉ କାର୍ଯ୍ୟ ପ୍ରଣାଳୀ ଏବଂ ଆପଣମାନଙ୍କର ମାନସିକ ବିଚଳିତ ଧଇଲାଣି। ତେଣୁ ଆପଣମାନେ ନିଜକୁ ରକ୍ଷା କରିବା ପାଇଁ, ବଞ୍ଚେଇବା ପାଇଁ ଏଇ ଯେଉଁ ବଡ଼ ଭାଇ ସାନ ଭାଇ ଭିତରେ ଲୁଚକାଳି ଖେଳ। ଆଉ ଯଦି ଏ କେସ୍ଟିକୁ ଯେହେତୁ rarest of the rarest case, ଆଜି ପର୍ଯ୍ୟନ୍ତ ବି ଆମର ଏତିକି ମୁଁ ଆପଣଙ୍କ ପାଖରେ ହୃଦୟରୁ ମୁଁ ମାନେ କୃତଜ୍ଞତା ପ୍ରକାଶ କରୁଛି ଏଇ ଆମରି ଚତୁର୍ଥ ସ୍ତମ୍ଭ ପାଇଁ। ମାନେ ଆଜିକା ଷ୍ଟେଜରେ ତା ଆପଣମାନଙ୍କୁ ବି ସେତିକି ବାଧିଛି ଯେ ଗୋଟେ ଅମାନବୀୟ କାଣ୍ଡ ଆଉ ନାରକୀୟ କାଣ୍ଡ ଆମ ଓଡ଼ିଶା ମାଟିରେ ଯେଉଁଟା ହେଇଛି, ଏଇଟା ବହୁତ ଲଜ୍ଜାଦାୟକ ଏବଂ ଘୃଣାଦାୟକ। ଏମାନଙ୍କର କାର୍ଯ୍ୟ ପ୍ରଣାଳୀ ଏବଂ ଆଚରଣ ଉଚ୍ଚାରଣ, ଏମାନଙ୍କର ମାନସିକ ସ୍ତରରେ ଏମାନଙ୍କର ସାଇକୋଲୋଜି ଟେଷ୍ଟ କରାଯାଉ, ଏମାନଙ୍କୁ ଆଜ୍ଞା ଡିଗ୍ରେଡେସନ୍ କରାଯାଉ ଏବଂ ଏମାନଙ୍କୁ ଚାକିରିରୁ ଟର୍ମିନେସନ୍ କରାଯାଉ। ଏବଂ ଯେହେତୁ ଏଇଟା rarest of the rarest case, honourable ସୁପ୍ରିମକୋର୍ଟଙ୍କ ଡାଇରେକ୍ସନ୍ ଅନୁସାରେ ତେହସିନ ପୁନାୱାଲା କେସ୍ ଆଉ 2018, ଏଥିରେ ଏଇ ଯେଉଁ 1032 ମବ୍ ଲିଞ୍ଚିଂଟାକୁ ଜାଣିଶୁଣି ସେମାନେ ଲଗାଉନାହାନ୍ତି। ନ ଲଗେଇକିରି 1031 ଆଉ 35 କମନ୍ ଇଣ୍ଟେନସନରେ ରଖିଛନ୍ତି। କହୁଛନ୍ତି କ'ଣ ନା ତଦନ୍ତ, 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 ତଦନ୍ତ ଚାଲିଛି। ଆଉ ମାନେ ଜମା ଆଜ୍ଞା ଲଗେଇବେନି, 1032 ମବ୍ ଲିଞ୍ଚିଂଟାକୁ ଲଗେଇବେନି, ଆଉ 191 ଯେଉଁ ରାୟଟିଂ ଦଫାଟାକୁ ଜମା ବି ଲଗେଇବେ ନାହିଁ।